ଯୋଉଠି ପଲ ପଲ ମୂଷା ସେଇଠି ଜନ୍ତା କ'ଣ ହବ କହୁନାହାନ୍ତି? ଜନ୍ତା ଘର ପଡ଼ିଯିବ ନା ଆଉ। ଯୋଉଠି ମୂଷାର ଜଙ୍ଗଲ ସେଇଠି କୋଉଠି ପଡ଼ିବ ଜନ୍ତା ଲାଗିବ।
କେତେ ବଡ଼ ବଡ଼ ମୂଷା?
ମୂଷା ବହୁ ବଡ଼ ମୂଷା, ଛୋଟ ବଡ଼ ବିରାଟ ମୂଷା ଅଛନ୍ତି ଆଜ୍ଞା। ଗୋଟେ ଗୋଟେ ମୂଷା ଆଜ୍ଞା ଆପଣ ଦେଖିବେ ନେଉଳ ଭଳିଆ, ନେଉଳ ଭଳିଆ।
ନେଉଳ ମାର୍କେ,
ଆମେ ବେଶ କରୁଥିବୁ, ଆମ ଗାଁ ଛଚଟ ହେଉଥିବେ। ଆଜ୍ଞା ମହାପ୍ରଭୁଙ୍କର ଯୋଉ ଉପରେ ଯୋଉ ମହାପ୍ରଭୁଙ୍କ ଯୋଉ ପଇତା ଲାଗିଯାଇଛି, ସେ ଜାଗାଟା ସେ ଖୋଳ କରୁଛନ୍ତି, ଭିତରେ ଗାତ କରୁଛନ୍ତି। ଗାତ କଲା ମାନେ ମହାପ୍ରଭୁଙ୍କ ଶରୀର ଉପରେ ନିଶ୍ଚୟ ଆଞ୍ଚ ଆସିବ। ଆଜି ହେଇନି, ଆଉ 20 ବର୍ଷ ପରେ ହେବ। ଆପଣ ଦେଖନ୍ତୁ, ମହାପ୍ରଭୁ ଯୋଉ ବନ୍ଧା ହେଇଛନ୍ତି ପଛପଟେ, ତା ହାତରେ ମୂଷା ଆଜ୍ଞା କାଟି କାଟି ଆସିଲାଣି। ଆମେ ଯଦି ନ କହିବୁ, ମହାପ୍ରଭୁ ଫେର ଆଗ ପଟକୁ ବି ପଡ଼ିଯାଇପାରନ୍ତି।
ଆଉ କ'ଣ କ'ଣ କ୍ଷତି ଘଟୁଛି?
କ୍ଷତି ସେ ତ ମେନ୍ ତ ଅସର ବା ଘୁଅ, ମୂଷାର ଘୁଅ ଆଉ ମୁତ ଆଉ ଯାହା ପଡ଼ୁଛି ଆଖିରେ ଲାଗୁଛି, ଯାହା ବହୁଛି। ଆମେ ବାହାର ଲୋକ, ପ୍ରଶାସନ କ'ଣ କହୁଛି? ଫୁଲରୁ ବହୁଛି ଆଜ୍ଞା। ଫୁଲରୁ କେବେ ବହିବନି। ଯିଏ କରିବ ଫୁଲମାଳି ତ ସେ ମହାପ୍ରଭୁଙ୍କୁ କେବେ ଉଦା ଦେବ? ସିଏ କେବେ ଦେବନି।
ଏବଂ ବିଶେଷ ଭାବେ ଜନ୍ତା ମଧ୍ୟ ପଡ଼ିଛି ନା?
ଜନ୍ତା ତ କ'ଣ ଜନ୍ତା ଆଜ୍ଞା? ଯୋଉଠି ପଲ ପଲ ମୂଷା ସେଇଠି ଜନ୍ତା କ'ଣ ହବ କହୁନାହାନ୍ତି? ଜନ୍ତା ଘର ପଡ଼ିଯିବ ନା ଆଉ। ଯୋଉଠି ମୂଷାର ଜଙ୍ଗଲ ସେଇଠି କୋଉଠି ପଡ଼ିବ ଜନ୍ତା ଲାଗିବ।
କେତେ ବଡ଼ ବଡ଼ ମୂଷା?
ମୂଷା ଆଜ୍ଞା ବହୁ ବଡ଼ ମୂଷା, ଛୋଟ ବଡ଼ ବିରାଟ ମୂଷା ଅଛନ୍ତି ଆଜ୍ଞା। ଗୋଟେ ଗୋଟେ ମୂଷା ଆଜ୍ଞା ଆପଣ ଦେଖିବେ ନେଉଳ ଭଳିଆ, ନେଉଳ ଭଳିଆ।
ନେଉଳ ମାର୍କେ।
ଆମେ ବେଶ କରୁଥିବୁ, ଆମ ଗାଁ ଛଚଟ ହେଉଥିବେ।
ଆପଣ ବାର ବାର ଅଭିଯୋଗ କଲେଣି,
ବହୁ ଅଭିଯୋଗ ହେଇଛି ଆଜ୍ଞା, ବହୁତ ଅଭିଯୋଗ ହେଇଛି, କିଛି ଶୁଣିବାନି।
ପ୍ରଶାସନ ଶୁଣିବାର ନାହିଁ। ନିହାତି ମୋ ସହିତ
ଖାଲି ଠାକୁରଙ୍କର ଯେତେବେଳେ ଆମର ଯେ ଠାକୁର ବାହାରକୁ ଆସୁଛନ୍ତି, ବର୍ଷକୁ ଥରେ ଖଣ୍ଡେ ସଫା ହେଇଯାଉଛି ବା ସରିଗଲା।
ଏ ନେଇକି ମଧ୍ୟ ଆପଣଙ୍କର ଗୋଟେ ଅଭିଯୋଗ ରହିଛି, କ'ଣ ସେ ଅଭିଯୋଗ ରହୁଛି ବାରମ୍ବାର?
କ'ଣ ଅଭିଯୋଗ ଆଜ୍ଞା କରିବୁ? ଯଦି ମହାପ୍ରଭୁଙ୍କର ଯଦି ଶିରଙ୍କୁ ରକ୍ଷା କରି ଯଦି ପ୍ରଶାସନ ସିଏ ରଖିବେ, ଆଉ ଆମେ ସେବକମାନେ ତ ରଖିବାର ଇଏ ନୁହେଁ, ସେବକ ଆମେ ତାଙ୍କୁ ଜଗିବା କଥା। କିନ୍ତୁ ଜିନିଷଟା ହେଉଛି କ'ଣ ଯେ ମୂଷା ଆଉ ଅସରପା ଏଇ ଦୁଇ ଜୀବ ମନ୍ଦିର ଭିତରେ ସେଇମାନେ ହେଲା ତାଙ୍କର ନଷ୍ଟ କରୁଛନ୍ତି ଏ ଶ୍ରୀରଙ୍ଗକୁ। ଆଉ ମହାପ୍ରଭୁଙ୍କ ଯେଉଁ ନଷ୍ଟ, ଡୋର କାଟି ଦେଉଛନ୍ତି, ଆଉ ପଛପଟ ଯେଉଁ ମହାପ୍ରଭୁ ଡୋରରେ ବନ୍ଧା ହେଇଛି, ରୁନ୍ଧା ହେଇଛନ୍ତି, ସେ ଡୋର କାଟି ଦେଉଛନ୍ତି।
ଶ୍ରୀଅଙ୍ଗର କ'ଣ କ'ଣ ନଷ୍ଟ ହେଉଛି?
ବାକି ତାଙ୍କର ଯେଉଁ ମଇଳା ପଡ଼ୁଛି, ତାଙ୍କର ଯେଉଁ ଫୁଲ ଯାହା କହିଲେ ଯେଉଁ ଜଳ ପଡ଼ୁଛି, ଏଇ ସକାଶେ ମହାପ୍ରଭୁଙ୍କର ଚକ୍ଷୁରେ ସେ ଜିନିଷଟା ଦାଗ ଅନୁସାରେ ରହୁଛି। ସେଇ ଯୋଗୁ ଯେଉଁ 2 ମାସକୁ 2 ମାସ ଆମର ଯେଉଁ ସେତେବେଳେ ବନନାଗି କରାଯାଏ, ବର୍ତ୍ତମାନ କାହିଁକି ମାସକୁ 2 ଥର କରାଯାଉଛି? କାହିଁକି ନା ଏ 2 ଥର ହେବା କଥା ନୁହଁ। ଯେମିତି ଆମେ ମନୁଷ୍ୟମାନେ ଯେମିତି ମାସକୁ କି 15 ଦିନ କି ଥରେ ଥରେ ବନନାଗି କରାଯାଏ, ଯେମିତି ଦାଢ଼ି ମାରନ୍ତି, ସେଇଭଳିଆ ପ୍ରଭୁ ଯଦି ବନନାଗି 2 ମାସକୁ ହଉଛି, କାହିଁକି ହେଉଛନ୍ତି ନା ଏଇ ସକାଶେ ଯେଉଁ ମହାପ୍ରଭୁଙ୍କର ଯେଉଁ ମୁଖରେ ତାଙ୍କର ମୂଷାର ମଇଳା ପଇଲା ଏବଂ ଅସରପାଙ୍କର ମଇଳା ପଇଲା, ମହାପ୍ରଭୁଙ୍କର ଦାଗ ଏଇ ଯେଉଁ ରହୁଛି, ସେଥିପାଇଁ ଆମେ ଚାହୁଁଛୁ ଯଦି ପ୍ରଶାସନ ଟିକେ ନୁକୁ ଆଉ ଟିକେ ତା ଦେହରେ
ପ୍ରଶାସନ ପକ୍ଷରୁ ଏଇ ଘଟଣାକୁ ନେଇକି ଗୋଟେ ଗୁରୁତ୍ୱ ଦିଆଯାଇଛି, ଏଥିପାଇଁ ଜନ୍ତା ମଧ୍ୟ ପଡ଼ିଛି, ଯାହାକି କୁହାଯାଉଛି ଯେ ଜନ୍ତାକୁ ମଧ୍ୟ ସିଙ୍ଗା ଇଏ କହିବା ତଳୁଛ ସେମାନେ ମଧ୍ୟ ପକାନ୍ତି।
ତଳୁସ ସେ ତଳୁସ ଥୋଇବେ, କିନ୍ତୁ ସକାଳେ ଯେତେ ରାତିରେ ଯେତେବେଳେ ବଡ଼ସିଂହାର ଟାଇମ୍ ସେ ଥୋଇ ଦେଇକି ଆସିବେ, ସକାଳେ ଯେତେବେଳେ ମଙ୍ଗଳା ଆଳତି ଟାଇମ୍ରେ ସେ ଦୁଇଟା ବାହାରେ, ତା ଭିତରେ କିଛିଟା ପଡ଼ନ୍ତି ମୂଷା, କିଛିଟା ଅସରପା ରହନ୍ତି, ସବୁ ପଡ଼ିଯାଆନ୍ତିନି। ଏଇ ଯୋଡ଼େ ତିନିଟା ପଡ଼ିଥାନ୍ତି କି ଗୋଟେ ଯୋଡ଼େ ପଡ଼ିଥାନ୍ତି, ନାଇଁ ସବୁ ପଡ଼ନ୍ତିନି। କିନ୍ତୁ ତା ଭିତରେ ଆଜ୍ଞା ମୂଷା ଆଉ ଅସରପାଙ୍କର ସେ ଜନ୍ତା ଘର, ମୂଷା ଆଉ ଅସରପାଙ୍କର ଜନ୍ତା ଘର, ତାଙ୍କୁ ରକ୍ଷା କରିବା ପାଇଁକା ପ୍ରଭୁଙ୍କୁ ଏକମାତ୍ର ସେ ନିଜକୁ ନିଜେ ପ୍ରଭୁ ରକ୍ଷା ହେବେ, ଯାହାକୁ ତାଙ୍କୁ କେହି ରକ୍ଷା କରିବାର ନାହିଁ। କେଉଁ ପ୍ରଶାସନ ରକ୍ଷା କରିପାରିବେନି କି କେଉଁ ପଣ୍ଡା ସେବକ ରକ୍ଷା କରିପାରିବେନି। ଯଦି ରକ୍ଷା କରିବା କଥା ଏକମାତ୍ର ତାଙ୍କ ଶରୀରକୁ ସେ ନିଜେ ରକ୍ଷା କରିବେ। ଆମେ କହିବା କଥା ଯେ ଟିକେ ଜନ୍ତା ଯେଉଁ ଭଳିଆ ପଡ଼ୁଛି, ଆଉ ଟିକେ ଯଦି ଅଧିକା ଭାବରେ ଯଦି ସେଇଟାକୁ କାର୍ଯ୍ୟକାରୀ କରାଯାଆନ୍ତା, ତାହେଲେ ଶ୍ରୀରଙ୍ଗକୁ ଆମର ସୁରକ୍ଷିତ ରହନ୍ତେ ପ୍ରଭୁ।